ଆୟୋଜିତ ଭାରତୀୟ ବିଶ୍ୱାବସୁ ଶବର ସମାଜ ପ୍ରତିଷ୍ଠାନର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ। ତେଣୁ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରା ତତ୍ପର ଅଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ପ୍ରାଥମିକ ପ୍ରସ୍ତୁତି ଏକ ପ୍ରକାର ସରିଲାଣି। ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଦିଗକୁ ନେଇ ଜିଲ୍ଲାପାଳ, ଏସ୍ପି ସମୀକ୍ଷା କରିଛନ୍ତି।
ରାଷ୍ଟ୍ରପତି ଗସ୍ତ ପାଇଁ ତତ୍ପର ନୟାଗଡ଼ ଜିଲ୍ଲା ପ୍ରଶାସନ। ଚଳଚଞ୍ଚଳ କଣ୍ଟିଲୋ ଏବଂ କାଳିଆପଲ୍ଲୀ ଗାଁ। 24 ତାରିଖରେ ନୟାଗଡ଼ ଗସ୍ତରେ ଆସି ପ୍ରଥମେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପ୍ରଭୁ ନୀଳମାଧବ ବିଜେ କରିଥିବା ବ୍ରହ୍ମାଦ୍ରି ପାହାଡ଼ ଉପରକୁ ନବନିର୍ମିତ ଲିଫ୍ଟର ଟ୍ରାଏଲ୍ ରନ୍ ପାଇଁ କାମ ଜୋରସୋରରେ ଆଗେଇ ଚାଲିଛି। ଗୁରୁବାର ଏହାର ଟ୍ରାଏଲ୍ ରନ୍ କରାଯିବ ବୋଲି ଠିକା ସଂସ୍ଥା ଓବିସିସି ପକ୍ଷରୁ କୁହାଯାଇଛି। ନୀଳମାଧବ ପୀଠକୁ ଯିବା ପାଇଁ ପ୍ରାୟ 60ରୁ ଅଧିକ ପାହାଚ ଚଢ଼ିବାକୁ ପଡ଼ିଥାଏ। ଏଥିପାଇଁ ବୟସ୍କ ତଥା ଭିନ୍ନକ୍ଷମମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ। 19 ମିଟର ଉଚ୍ଚତା ବିଶିଷ୍ଟ ଏହି ଲିଫ୍ଟ ବ୍ୟବସ୍ଥାରେ ଦୁଇଟି ଲିଫ୍ଟରେ 12 ଜଣ ଲେଖାଏଁ ଏକକାଳୀନ 24 ଜଣ ଯିବାର ବ୍ୟବସ୍ଥା ରହିଛି। ଏହି ଲିଫ୍ଟ ପାଇଁ ଉଚ୍ଚ ଶକ୍ତି ସମ୍ପନ୍ନ ଇନଭେଟର ବି ରହିଛି। ସେପଟେ ଅପରାହ୍ନ 2ଟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ ପଲ୍ଟନ ପଡ଼ିଆରେ ଅବତରଣ କରିବାକୁ ଥିବାରୁ ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନୋଟି ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ସେଠାରୁ ରାଷ୍ଟ୍ରପତି କାରକେଡ୍ ଯୋଗେ ପୂର୍ତ୍ତ ବିଭାଗର ବଙ୍ଗଳାକୁ ଯିବେ। ସେଠାରେ କିଛି ସମୟର ରହଣି ରହିଥିବାରୁ ବଙ୍ଗଳାକୁ ନୂଆ ରୂପ ଦିଆଯାଉଛି। ସେପଟେ ନୀଳମାଧବଙ୍କୁ ଦର୍ଶନ କରିବା ପରେ ନିକଟସ୍ଥ ଧନଚେଙ୍ଗଡ଼ା ପଞ୍ଚାୟତ କାଳିଆପଲ୍ଲୀର ଶବର ରାଜା ବିଶ୍ୱାବସୁ ପୀଠରେ ଭାରତୀୟ ବିଶ୍ୱାବସୁ ଶବର ସମାଜ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ପ୍ରତିଷ୍ଠା ଦିବସ ସମାବେଶରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆବଶ୍ୟକ ପଦକ୍ଷେପ ସହ ସୁରକ୍ଷା ବ୍ୟବସ୍ଥା ନେଇ ଲାଗି ପଡ଼ିଛି ଜିଲ୍ଲା ପ୍ରଶାସନ।
ଯେଉଁ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆମ ଜିଲ୍ଲାକୁ ଗସ୍ତକୁ ଆସୁଛନ୍ତି 24 ତାରିଖରେ, ତା ପାଇଁ କେମିତି ଆମର ପ୍ରସ୍ତୁତି ଚାଲିଛି। ଗୋଟେ ମିଟିଂ ୟା ପୂର୍ବରୁ ବି 6 ଦିନ ତଳେ ହେଇଥିଲା। ସେତେବେଳେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ଅଫିସରମାନଙ୍କୁ ତିଆରି କରିବା ପାଇଁ, ତାରି ଉପରେ ଆଜି ମୁଁ ରିଭ୍ୟୁ ନେଲି ଆଉ ତାର ପ୍ରିପେୟାରନେସ୍ କେତେ ହେଇଛି ସେଇଟା ଦେଖିଲି। ଡିଟେଲ୍ ମାଇକ୍ରୋ ପ୍ଲାନିଂ, ମାନେ ଯେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ହେବ, କ୍ରାଉଡ଼ ମ୍ୟାନେଜମେଣ୍ଟ କେମିତି ହେବ, ପାର୍କିଂ କେଉଁଠି ହେବ, ତାପରେ ଆକୋମୋଡେସନ୍ ପ୍ଲାନ୍ ଆଉ ମ୍ୟାଡ଼ାମଙ୍କର ଯେଉଁ ଫୁଡ଼୍ ଆରେଞ୍ଜମେଣ୍ଟ, ତାପରେ କାଳିଆପଲ୍ଲୀରେ ଯେଉଁ ପବ୍ଲିକ୍ ପ୍ରୋଗ୍ରାମ ହେବ ତା ପାଇଁ ଆରେଞ୍ଜମେଣ୍ଟ, ଏ ସବୁ ଡିଟେଲରେ ଆଜି ଆମେ ଡିସ୍କସନ୍ କଲୁ।
କାଳିଆପଲ୍ଲୀ ଗାଁକୁ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ micro planning, traffic management, crowd management ଓ ପାର୍କିଂ ସହ ଆକୋମୋଡେସନ୍ ସହ ରାଷ୍ଟ୍ରପତିଙ୍କ ଫୁଡ୍ ଆରେଞ୍ଜମେଣ୍ଟ ଏବଂ କାଳିଆପଲ୍ଲୀଠାରେ ସାଧାରଣ ସଭା ଆୟୋଜନ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଜିଲ୍ଲାପାଳ, ଏସ୍ପି ଆଲୋଚନା କରିଛନ୍ତି। କଣ୍ଟିଲୋ କମେଇ ବ୍ରିଜ୍ଠାରୁ ଧାନ ଚାଙ୍ଗଡ଼ା ପର୍ଯ୍ୟନ୍ତ 3 କିଲୋମିଟର ନୂଆ ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ପଲ୍ଟନ ପଡ଼ିଆଠାରୁ ନୀଳମାଧବ ମନ୍ଦିର ନିକଟ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି।
ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ ଯେ ମହାମହିମ ରାଷ୍ଟ୍ରପତିଜୀଙ୍କୁ ଆମେ ନୀଳମାଧବଙ୍କର ଉନ୍ନତିକରଣ ପାଇଁ ଏକ ଦରଖାସ୍ତର ବ୍ୟବସ୍ଥା କରିଛୁ। ସେଟାକୁ ସେ ଅଣ୍ଡର କନସିଡରେସନ୍ କରିଛନ୍ତି ଏବଂ ଉପଢୌକନ ଦେବୁ ଏବଂ ତା ସାଥିରେ ଆମେ ଇଏ ପରିକ୍ରମାର ବ୍ୟବସ୍ଥା କରିଛୁ, ଦର୍ଶନ ପାଇଁ ବ୍ୟବସ୍ଥା ରଖିଛୁ। ଆଉ ଯାତ୍ରୀ ଇଏ ସେବାୟତ ମାନେ ସେ ଉପସ୍ଥିତ ରହିବା ପାଇଁ ମିନିମମ୍ 20 ମେମ୍ବର୍ସଙ୍କୁ ସେମାନେ ଆଲାଉ କରୁଛନ୍ତି, ଅଧିକା ଆଲାଉ କରୁନାହାନ୍ତି।
ଜିଲ୍ଲାପାଳ ମହୋଦୟ ଆମକୁ ଚିଠି କରି ଡାକିଥିଲେ। ଆମେ ସମାଜ ସେବାୟତ ସଂଘ ତରଫରୁ ଆସିଥିଲୁ ଆଉ ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଲେ। ସମସ୍ତ ଜିଲ୍ଲାର ସବୁ ପଦାଧିକାରୀଙ୍କ ସହିତ ଜିଲ୍ଲାପାଳ ଆଲୋଚନା କଲେ, ଆମ ସହିତ ବି ଆଲୋଚନା କଲେ। ଆମେମାନେ ଯେଉଁ ପ୍ରସ୍ତାବ ଦେଇଥିଲୁ 50-60 ଜଣ ସେବାୟତ ରହିବ ବୋଲି, ସେଟାକୁ ଟିକେ ଅଗ୍ରାହ୍ୟ ପ୍ରକାଶ କରୁଛନ୍ତି ଜିଲ୍ଲାପାଳ ମହୋଦୟ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଏବେ ଜୋରଦାର ଚାଲିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।